ଆପଣମାନେ ତ ଜାଣିସାରିଲେଣି ଆକ୍ଚୁଆଲି କ'ଣ ପାଇଁ ଆମେ ଆସିଛୁ। ଆଉ ଫାଇନାଲ୍ ଆମର ଆଜି ହେଉଛି ଗାଡ଼ି ଡେଲିଭରି ହେଉଛି, ଆଉ ଗୋଟେ ଗାଡ଼ି। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଏଇ ଥାର୍ଡଟା ଆଗରେ ଉଠେଇ ଦିଅ ନା।
ଇସ୍, କି ମନ ତମର! ଓହୋ, ସରିଲା ତ।
କହିଦେ କାହା ଟୋକା।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆଜି ମୁଁ ଆମ ତୁତୁନର, ମାନେ ଆମ ୟୁଭିଙ୍କର ସ୍କୁଲରେ ପ୍ରାକ୍ଟିସ୍ ଅଛି। କ'ଣ ପ୍ରାକ୍ଟିସ୍ ଅଛି? ସ୍ପୋର୍ଟସ୍ ପାଇଁ। କେମିତି ସେଦିନ ସ୍ପୋର୍ଟସରେ କେମିତି କରୁଥିଲ? କେମିତି କରୁଥିଲ ସ୍ପୋର୍ଟସରେ? କହିଦିଅ ହ୍ୟାଲୋ ଦୋସ୍ତ। ଏପଟେ ଏପଟେ ଏପଟେ, ମୋତେ ଡୁମ୍ ଡୁମ୍ ଟିକେ ଟିକେ ଯେ ଏପଟକୁ ଚାହଁ ତ, ଏଇଠି କ୍ୟାମେରାକୁ କହିଦିଅ, ହ୍ୟାଲୋ ଦୋସ୍ତ, मैं स्कूल आज मेरा स्कूल में स्पोर्ट्स प्रैक्टिस है। ମିଶେଇ ଦେଲା ସବୁ। ଆଉ ତ ଆଜି ୟୁଭିର ସ୍କୁଲରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଅଛି, ସେ ବି ଫିଲ୍ଡ ପ୍ରାକ୍ଟିସ୍। ମାନେ ସେମାନେ ଆଗ ଆମ ସ୍କୁଲରେ ଛାଡ଼ିବୁ, ସେ ତାପରେ ଆମ ଘର ପାଖ ଫିଲ୍ଡକୁ ଆସିବେ। ଫିଲ୍ଡରେ ପ୍ରାକ୍ଟିସ୍ କଲା ପରେ କାଲି ସ୍ପୋର୍ଟସ୍ ଡେ ହେବ। ପୁରା ବଢ଼ିଆ ଡ୍ରେସ୍ ପିନ୍ଧିକି କେମିତି ହେବ, କେମିତି ନାଚିବ? ଜିଙ୍ଗଲ ବେଲ୍ ଜିଙ୍ଗଲ, ହଉ ହଁ, ଗେନ୍ଦୁରା। ଯେଉଁ ମ୍ୟାମ୍କୁ ଯାଇ କ'ଣ କହିବ? ମ୍ୟାମ୍କୁ ସାଙ୍ଗେ ସାଙ୍ଗେ କ'ଣ କହିବ ସ୍କୁଲରେ ଯାଇକି? ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍ କ'ଣ କହିବ? ବାପା, ଆଜି ସ୍ପୋର୍ଟସ୍ ଅଛି ପୁରା ସ୍ପୋର୍ଟସ୍। ଦେଖ କେଡ଼େ ଠକ, ଯିବିନି। ତା ମା ବି କୁଆଡ଼େ ଏମିତି ସବୁବେଳେ ସ୍କୁଲ ଗଲାବେଳକୁ ଏମିତି କାନ୍ଦେ। ଆମେ ଶୁଣ, ଆଜି ସ୍ପୋର୍ଟସ୍ ଡେ, ଆଜି ପ୍ରାକ୍ଟିସ୍ ହେବ ପଡ଼ିଆରେ। ଚାଲ ଯିବା, ଚାଲ। ବୁଟ୍ ପିନ୍ଧ, ଦୌଡ଼ିବା। କେମିତି ଦୌଡ଼ିବା? କେମିତି ଦୌଡ଼ିବା? ମୁଡଟା ଅଫ୍ ହେଇଗଲା। ସ୍କୁଲ ନାଁ ଶୁଣିଲେ ସେ ପାଗଳା ହେଇଯାଉଛି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ସରପ୍ରାଇଜ୍ ଅଛି। ପୁଅ ହସୁଛି। ସରପ୍ରାଇଜ୍ ଅଛି, କହିଦେ କହିଦେ କହିଦେ। ତ ଆପଣମାନେ ସିରିୟସଲି ବହୁତ ବଡ଼ ସରପ୍ରାଇଜ୍ ଅଛି। ବସ୍ ମୁଁ କେବେ କହିନି, ଆଜି ଦେଖାଯାଉ ଆଜି ସରପ୍ରାଇଜ୍ଟା ରିଭିଲ୍ ହେଉଛି ନା କାଲି। ବସ୍ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ ଡେରି ନ କରି ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ ଯିବା। ଚାଲ କହିଦେ, ଚାଲ। କିଏ ଡରିଗଲା? କହିଲ ଚାଲ, ଚାଲ କହିଲ ଟିକେ, କହିଦେ ଚାଲ, କହିଦେ ଚାଲ, କହ କହ ଟିକେ। ନାଇଁ ନାଇଁ, ଏଠି ନୁହଁ କି, ଶୁଣ, ଏ ଫୋନ୍ଟା ମୋର କନେକ୍ଟ ହେଇଛି ସେ ଯେଉଁ ଆମ ଝୁମରଟା ଉପରେ ଲାଗିନି। ନାଇଁ ନାଇଁ, ସେଇଠି ବସ, ସେଇଠି ବସ, ସେଇଠି ବସ। ଏ ଯେଉଁ ଫୋନ୍ ଦେଖି ବାଜିବ, ଦେଖ ଦେଖ, ବାଜିଲା ବାଜିଲା ବାଜିଲା। ସେଠି ନାଇଁ, ଏଠି ବାଜିଲା ଉପରେ। କଟ କଟ କଟ, ବାଜିବ ଦେଖିବ। ସେଇଟା ଫୋନ୍ଟା ସେଇଠି କନେକ୍ଟ ହେଇଛି, ହେଲା ଏଇଠି।
दोस्तों, हम बच्चों को भी तो जिंदगी जीनी है ना, हमें भी तो जिंदगी जीनी है ना।
कुछ नहीं है बस।
एग्जाम पे एग्जाम, एग्जाम पे एग्जाम। जब मैं प्रधानमंत्री बनूंगा ना, एग्जाम
ଏନା ସ୍କୁଲ ଯାଇଥିଲି, ଏନା ମୁଁ ସ୍କୁଲ ଯାଉଛି। Bye bye.
ତାକୁ କହିଦେ, ଏଇଥର କହିଦେ, ଏଇନା ମୁଁ ସ୍କୁଲ ଯାଉଛି, ବାଇ ବାଇ କହିଦେ।
Bye bye.
କହିଦେ ମୁଁ ଏଇନା ସ୍କୁଲ ଯାଉଛି। ଏଠି କୁହ, ଏଠି କ୍ୟାମେରାକୁ ଚାହିଁ କୁହ, ହାଇ ଭାଇ।
ହାଇ ବାଇ।
ଏଇନା ମୁଁ ସ୍କୁଲ ଯାଉଛି।
ଏନା ସ୍କୁଲ ଯାଉଛି।
Bye bye.
Bye bye.
Bye ଦୋସ୍ତ।
ବାଇ ଛୋଟ।
ବାଇ ଦୋସ୍ତ, ସ୍ପୋର୍ଟସ୍ ଅଛି ଆଜି ମୋର।
ସ୍ପୋର୍ଟସ ଅଛି ଭଲ।
ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ କରିବି।
ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ କରିବି।
ହଁ, ମୁଁ କହୁଛି ସ୍ପୋର୍ଟସ୍ ପ୍ରାକ୍ଟିସ୍। ଏଇନେ କହିଲେ ଫସର ଫାଟିଯିବ, ଜାଣିପାରୁନୁ। ଏ ମାମା ଆଇଲା। ଇଏ କିଏ ବାପା? ଇଏ କିଏ? ଇଏ କିଏ ବାପା? ଇଏ ଝୁମଟି ଡାକିଲୁ ତାକୁ।
ଗୋଗୋ।
ଝୁମକୁ ଡାକିଲୁ, ଝୁମ।
ଗୋଗୋ ଝୁମ।
ହଁ, ଝୁମ।
ତାଙ୍କୁ କହିଲି କେତେବେଳେ ସ୍ୱେଟରଟା ପିନ୍ଧା।
ନାଇଁ, ସେ ପିନ୍ଧିବନି ପରା।
ଡାକିଲାନି।
କହେ ଝୁମ, ଝୁମ କହ, ଏ ଝୁମ, କାଲି କେତେ ଦିନ ହେଲାଣି ଗାଧେଇନୁ?
ତୋ ପାପା ଭଳିଆ ଭାବିଛୁ, ତୋ ପାପା ଭଳିଆ ଭାବିଛୁ।
କ ପରଫ୍ୟୁମ୍ ମାରି ହେଇଯା ଏବେ, ନହେଲେ ଗନ୍ଧେଇବୁ। ଚାଲ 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 ଯିବା, let's go.
ପିନ୍ଧିଛ ପରା।
ଆରେ, ଏତେ ଆଇଡେଣ୍ଟି କାର୍ଡ଼ଟା କମ୍ପଲସରି।
ହଁ, ଜାଣିଛି। ତୁତୁନି ସ୍କୁଲ ବାହାରିଛି, ଦେଖିପାରୁଥିବେ ତୁତୁନୁ। ଆମେ ଯାଉଛୁ କୁଆଡ଼େ? ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 1:30 ପାଖାପାଖି। ୟୁଭିର 2ଟା ବେଳେ ଆଜି ଛୁଟି ହେବ, କାରଣ ତାଙ୍କର ଆଜି ସ୍ପୋର୍ଟସ୍ ପ୍ରାକ୍ଟିସ୍ ଥିଲା। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। ସାନି ଆଉ ମୁଁ ଯିବୁ ୟୁଭିକୁ ଆଣିବା ପାଇଁ, କାରଣ ସିଏ ଯାଇଛନ୍ତି ସୋରୁମ୍। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେଣି। ତ ସୋରୁମ୍ ଯାଇଛନ୍ତି ଆଉ ସୋରୁମ୍ରେ ତାଙ୍କର ବୁଝାବୁଝି କରିବା ପାଇଁ, ସେଥିପାଇଁ ମୋତେ ଯିବାକୁ ପଡ଼ିବ ୟୁଭିକୁ ଆଣିବା ପାଇଁ। ତ ଚାଲନ୍ତୁ, କ'ଣ କରୁଛି ସେ ଆପଣମାନଙ୍କୁ ଦେଖାଉଛି। ଯାଉଛି ତ ୟୁଭି ଆସିକି ସ୍କୁଲରୁ ନେଇକି ଆସିଲୁ ଏବେ। ତାଙ୍କର ଏଇ ପାଖରେ ହିଁ ଥିଲେ, ଗ୍ରାଉଣ୍ଡରେ ଥିଲେ, ନେଇକି ପଳେଇ ଆସିଲୁ। ହଁ, ତ ଏଇଠି ଆଜି ହେଉଛି ଆମର କଦଳୀ ପତୁଆ। କିଏ କିଏ ଖାଇଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ମାନେ କଦଳୀ ଚୋପାରେ ଏଇଟା ହେଇଥାଏ। ମାମା ବନଉଛି ଏଇ ରେସିପିଟା, ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଭାତ, ଡାଲି, କଦଳୀ ଭଜା ବି ହେଇଯାଇଛି। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେର ଟାଇମ୍ ଆସିକି ହେଲାଣି ସେ 5:30 ପାଖାପାଖି। ଆଜି ଆମର ଲେଟ୍ରେ ମାନେ ଡେଲିଭରି ହେବ ଗାଡ଼ି, ତ ସେଥିପାଇଁ ମୁଁ ମେକଅପ୍ ଫେକଅପ୍ ହେଇଯାଇଛି ଅଲରେଡ଼ି, ଖାଲି ଶାଢ଼ୀଟା ପିନ୍ଧିକି ବାହାରିବ। ଏପଟେ ସାନି ବି ରେଡ଼ି। ଆଉ ଯେ ସମସ୍ତେ ହେଉଛି ଆମେ ଟିକେ ରେଡ଼୍ ପିନ୍ଧିବୁ ଭାବିଛୁ, ବଟ୍ ହଠାତ୍ ହେଲା ନା, ମାନେ କିଛି ଆରେଞ୍ଜମେଣ୍ଟ ହେଇପାରିଲାନି। ସେ ହେଲେ ବି ଟିକେ ରେଡ଼୍ ରେଡ଼୍ ତାର ଅଛି। ମୁଁ ବହୁତ ଆଗରୁ କିଣି ଦେଇଥିଲି, ଗୋଟେ ରେଡ଼୍ କଲର୍ ଶାଢ଼ୀ ଥିଲା, ସେଇଟା ମୁଁ ପିନ୍ଧିଦେବି। ୟୁଭିର ହେଇପାରିଲାନି, କାରଣ ଏତେ ଅର୍ଜେଣ୍ଟରେ ଏଇଟା ଗୋଟେ ନୂଆ ଡ୍ରେସ୍ ଥିଲା, ମୁଁ ତାକୁ ପିନ୍ଧେଇ ଦେଇଛି। ଆଉ ଏଇଟା ହେଉଛି ମୁଁ ଗୋଟେ ଅର୍ଡ଼ର କରିଛି ବ୍ଲିଙ୍କିଟ୍ରୁ। ମୋର ଗୋଟେ ଆରତି ଥାଳି ନଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଛି ଏଇଟା ଗୋଟେ ଆରତି ଥାଳିଟା। କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ୟୁଭିର ଲୁକ୍ଟା କେମିତି ହେଇଛି ନିହାତି କମେଣ୍ଟ କରିବେ। ୟୁଭି, ଟିକେ ପଛକୁ ଗଲ, ଯାଅ, ଦେଖେଇ ଦିଅ ତମ ଡ୍ରେସଟା। Wow, beautiful. ଏ କହିଦେଲ, ବନ୍ଦେଇଦେଲ। ଓଁ ନମ।
ସେ ଗାଇ ଦିଅ, ମାମା ଯେଟା କହିଲେ ଓଁ ଭୂର୍ଭୁବସ୍ୱ। କୁହ, ଧରିକି କର।
କର।
କର, ଧର।
ତାର ତ ସେଗାରେ ଲାଗିଛି। ଆଉ ଓଁ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଏଇଟା କୁହ।
ଦେଖୁଛନ୍ତି, ଟିକେ ଟିକେ ମାନେ ହେଲେ ବି କହୁଛି।
ସାଙ୍ଗେ ସାଙ୍ଗେ ଏକ ମିନିଟରେ ସାନି କହିଥିଲା।
ହଁ।
ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ସର୍ବସ୍ୟ, ସାଙ୍ଗେ ସାଙ୍ଗେ ସେଇଟା ମନେ ରଖିବ।
ମନେ ରଖିଦେଲା।
ଖାଲି ଟିକେରେ ଯାହାହେଲେ ବି ସେଇଟା ମନେ ରଖିକି ତସ୍ୟ ପିତୁର୍ବରେଣ୍ୟಂ ତ କହୁଛି ଛୁଆଟା। ଆଉ ତ ଏଇଠି ମାମା ଅଛି। ଏଇଠି ସାନିର ଲୁକ୍ ଏଇଟା। ସାନି ବି ରେଡ୍ ରେଡ୍ ପିନ୍ଧିଛି। ମାନେ ରହି ଭାଗ୍ୟ ଭଲ ଗୋଟେ ଥିଲା ବୋଲି, ହଠାତ୍ ଡେଲିଭରି ହେବ ବୋଲି ଆମେ ଜାଣିନଥିଲୁ। ପୁଣି ଆଜି ସନ୍ଧ୍ୟାବେଳେ ହେଉଛି। ଆରଥରଟା ହେଉଛି ଟିକେ ଜଲ୍ଦି ହେଇଥିଲା, ଫଟୋ ଭଲ ଆସିଥିଲା। କେଜାଣି ଏଥର ଭଲ ଆସିବ ନ ଆସିବ କହିପାରିବିନି। କୁଆଡ଼େ ଯିବ? ଠାକୁର ପାଖକୁ ଯିବ? ହଉ ଚାଲ, ହଉ ଚାଲ। ତମ ଆରଟା କୁଆଡ଼େ ଗଲା? ସେଇଟା ଦେ।
ଆରଟା ଦେ ସାନି।
ସେ ଠାକୁର ଏଇନା ପୂଜା କରିବ, ସନ୍ଧ୍ୟା ଦେବାକୁ ଯାଉଛି ତୁତୁନ।
ଓମ୍ ଓମ୍ କହିକି ରହିଯାଉଛୁ ଯେ ସବୁ ପୁରାଟା ଖା।
ଗୁରୁ ଗୁରୁ ଆସିଲା।
କୋଉଠି କିଏ ରଙ୍ଗ ପକେଇଛି? ଏଇଟା କଣ ଗୀତଟା? ତ ଏଇଠି ଟିକେ ଚାହା ବସା ହଉଛି। ଚାହା ଟିକେ ପିଇ ସାରିଲା ପରେ ତାପରେ ରେଡ଼ି ହେବା ଆଉ ଚାହା ବିସ୍କୁଟ ଟିକେ ଖାଇଦେବା ସନ୍ଧ୍ୟା ଭିତରେ। ତ ସିଏ ଆକ୍ଚୁଆଲି ପହଞ୍ଚି ନାହାନ୍ତି, ସେଥିପାଇଁ ଏକାଥରେ ପହଞ୍ଚି ସାରନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବୁ ଆଉ ତାପରେ ଯିବୁ। ଖାଲି ଟିକେ ମେକଅପ୍ ନେଇଯାଇଛି। ମୋତେ ତ ମେକଅପ୍ ଏତେ ଆସେନି, ନିଜେ ଯାହା ଟିକେ ନେଇଯାଇଛି। ସେଦିନ ମୋର ଗୋଟେ ସୁଟ୍ ଥିଲା, ତ ଅଲରେଡ଼ି ମୋ ଚୁଟି କ୍ରିମ୍ପ ହେଇକି ଅଛି, ଭାଗ୍ୟ ଭଲ। ଆଉ ଟିକେ ମେକଅପ୍ ନେଇକି ଫଟୋ ଟିକେ ଉଠେଇଦେବା, ଖୁସି ଆଉ ବହୁତ ଖୁସି। ଆଉ ଏଠି ତୁତୁନ ବି ରେଡ଼ି, ସମସ୍ତେ ରେଡ଼ି। ଟିକେ ଚାହା ପିଇବା। ସନ୍ଧ୍ୟାବେଳେ କାହାର ଚାହା ନ ପିଇଲେ ହୁଏନି, ନିହାତି କମେଣ୍ଟ କରିବେ। ଆମର ତ ଜମା ବି ମାନେ ଦିନ ଷ୍ଟାର୍ଟ ହୁଏ ଚାହାରେ, ଦିନ ଏଣ୍ଡ ହୁଏ ଚାହାରେ। ସବୁ ଆମକୁ ଚାହା ଦରକାର ସବୁବେଳେ। ତ ମାମା ଟିକେ ଚାହା ବସେଇ ଦେଉଛି, ତାପରେ
ଦିନ ଷ୍ଟାର୍ଟ ହୁଏ ଆମ ଚାରେ, ଦିନ ଶେଷ ବି ହୁଏ ଆମ ଚାରେ।
ତ ଆମର ଏଇ ରୁମ୍ଟା ଆକ୍ଚୁଆଲି କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନି। ସେଥିପାଇଁ ଏପଟ ରୁମ୍ଟା ଆମର ଟୋଟାଲି ୟୁଜ୍ ହିଁ ହେଉନି। ଆପଣମାନେ ବ୍ଲଗ୍ରେ ଦେଖିବେ କେମିତି ଧୂଳି ହେଇଛି ଦେଖନ୍ତୁ। ଆମର ସବୁ ଜିନିଷ ଏଠି ପଡ଼ିକି ରହିଛି, ସେଥିପାଇଁ ଲେହେଙ୍ଗା ଫେହେଙ୍ଗା ସବୁ କାଢ଼ା ହେଇଛି।
Wait is over. ଆମେ ଦୁଇ ଜଣ ଆଜି ପୁରା ରେଡ଼ି ହେଇକି ଯାଉଛୁ। କୁଆଡ଼େ ଯାଉଛୁ ତୁ? ଆମେ ଜେଜେ ପାଖକୁ। ଆଉ କୁଆଡ଼େ ଯାଉଛେ? ଜେଜେ ପାଖରୁ କୁଆଡ଼କୁ ଯିବା? କ'ଣ ଆଣିବାକୁ ଯିବା? ଖେଳନା ନାହିଁ।
ଓକେ।
ଖେଳନା ଗାଡ଼ି ଆଣିବାକୁ ଯିବା, ହେଲା? କୁନିଟେ ତୁ ସେ ଧଳା କଲର ଖେଳନା ଗାଡ଼ିଟା ଧରି ହାତରେ ଧରିକି ଯାଅ। ବଡ଼ କରିକି ଆଣିବା, ଧର। ଠିକ ଅଛି, ଏଟା ବଡ଼ କରିଦେବା। ଚାଲ ଚାଲ କରିଦେ।
ରେଡ଼ି।
ଥରଟା ପଡ଼ିଥିଲା।
ଫାଇନାଲି ଆମେ ବାହାରି ସାରିଛୁ ଆଉ ଏବେ ଯାଉଛୁ ସୋରୁମ୍। ଆଜି ଏଥର ଲେଟ୍ରେ ଡେଲିଭରି ଆମର, ନହେଲେ ଆରଥରଟା ହେଲେ ଟିକେ ଜଲ୍ଦି ହେଇଥିଲା।
କ'ଣ ପଥର ଫଥର ସବୁ ରାସ୍ତା ବନ୍ଦ ବୋଧେ।
କୁନୁ ବି ରେଡ୍ ରେଡ୍ ପିନ୍ଧିକି ରେଡ଼ି। ନା, ଆମେ ଟ୍ରଲିରେ ଲଡ଼
ଟିକେ ଦାମୀ ଟ୍ରଲିଟା।
ଆମେ ଟିକେ ଦାମୀ ଟ୍ରଲିଟା।
थोड़ा ज्यादा है।
ମାମା ଅଛି ଅଛି।
ଏଇଠି କୁହ।
ସବୁ ଦାମୀ ଟ୍ରଲିରେ ଲୋଡ ହେଇକି ଯାଉଛନ୍ତି। ଫର୍ଚୁନରଟା କିନ୍ତୁ ପଛପଟେ କେହି ବସିବେନି ବୋଲି ସମସ୍ତେ ମଝି ସିଟ୍ରେ କମ୍ପ୍ରମାଇଜ କରିଛନ୍ତି।
ମୁଁ ସବୁ ଜାଗାରେ ବସି ପଡ଼େ, କିନ୍ତୁ ମୋ ଗୋଡ଼ ପ୍ରୋବ୍ଲେମ, ଚଢ଼ି ପାରୁନି।
ମୋର ବାନ୍ତି।
ତ ଏବେ ଆସି ପିଙ୍କୁ ଭାଇ ଆସି ପହଞ୍ଚିଲେ, ଜଷ୍ଟ ଏବେ ଆସି ପହଞ୍ଚିଲେ। ତ ଆମେ ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି ଆଗକୁ। ବାସ୍ ସେତିକି। ଆଉ ସମସ୍ତେ ବି ଆସିସାରିଲେଣି ଆମ ପାଖରେ। ଡେକାଥଲନ୍ ଭିତରେ ବୁଲୁଛ? ସରିଲା। ଆଉ ମୋ ପାଇଁ ଗୋଟେ ଟ୍ରାକିଂ ବ୍ୟାଗ୍। ପିଙ୍କୁ ଭାଇ ହେରିକା ଆସିକି ଆମ ପାଖରେ ଏବେ ପହଞ୍ଚି ଗଲେଣି।
ବାଇ।
ମୁଁ ନର୍ମାଲି ବ୍ଲଗ୍ସ କରିବି। ଭାଉଜ, କେମିତି ଲାଗୁଛି? ଭାଉଜ, କେମିତି ଲାଗୁଛି ଭାଉଜ?
ମୋ ସାଙ୍ଗରେ କିଏ ଚାଲ, କିଏ ଆଣିପାରିବ?
ଗୋଟେ ଧର।
जब एक पति अपने बाइकों की सुने तो क्या होता है, पूरी दुनिया को दिखाएगा।
ଏବେ ଗୋଟେ ଏକଲାର ଗୋଟେ ମାନେ ଭିଡ଼ିଓ ଗୋଟେ ସୁଟ୍ ହେଉଛି। ୟୁଭି, ୟୁଭି, ୟୁଭି ଲାଗୁଛି। ୟୁଭି ଭଲ ଅଛି, ଭଲ ଅଛି। ୟୋ, ଭଲ ଅଛି ଭାଇ। ଟେନସନ୍।
ଏଇ ଥାର୍ଡଟା ଆଗରେ ଉଠେଇ ଦିଅ ନା।
ଇସ୍, କି ମନ ତମର! ଓହୋ, ସରିଲା ତ। କେମିତି ଲାଗୁଛି କହିଲ? ଭଲ ଲାଗୁଛି? ଆର ବର୍ଷ ଆଉ ଗୋଟେ ଗାଡ଼ି, ଏ ବର୍ଷ ଆଉ ଗୋଟେ ଗାଡ଼ି, ତାର ବର୍ଷ ଆଉ ଗୋଟେ ଗାଡ଼ି ହଉ, ଠାକୁରଙ୍କୁ ଡାକ।
ନା, ଆଉ କେତେ ନାହିଁ।
ଆଉ ଗୋଟେ ହବ ନା? ୟୁଭି ପାଇଁ ଆଉ ଗୋଟେ ହବନି? ହଁ।
ଦେଖିବୁ, ଦେଖିବୁ। କହିଥିଲା can you give it to me କହିଲେ ଦବ।
ହଁ।
ଦେ ମାଗିଲେ ଦବ।
ଫାଇନାଲ୍ ଆପଣମାନେ ତ ଜାଣିସାରିଲେଣି ଆକ୍ଚୁଆଲି କ'ଣ ପାଇଁ ଆମେ ଆସିଛୁ।
ଆଉ ଫାଇନାଲ୍ ଆମର ଆଜି ହେଉଛି ଗାଡ଼ି ଡେଲିଭରି ହେଉଛି, ଆଉ ଗୋଟେ ଗାଡ଼ି। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି ତରତରରେ, ଆଉ ଏଇଟା ସରପ୍ରାଇଜ୍ ଥିଲା। ବୁକିଂ କିଛି ବି ମୁଁ ଭିଡ଼ିଓରେ ସେୟାର କରିନଥିଲି। ଆଜି ଫାଇନାଲି ନେଉଛି। ଆଉ ଏଇଟା ମୋତେ ମୋର ଜଣେ ଗୁରୁଜନ କହିଥିଲେ, ଯେଉଁ ବି ଜିନିଷ କରିବୁ ସେଇଦିନ, ଯେଉଁଦିନ ଫାଇନାଲି ଆସିବ ସେଇଦିନ ହିଁ ସେୟାର କରିବୁ, କାହିଁକିନା ଟିକେ ନଜର ଲାଗେ। ଆଣ୍ଡ ସେମିତି କିଛି ବି ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ କହିଲି। ଜୋକ୍ସ ଆପାର୍ଟ, ଆଉ କ'ଣ ମାନେ ସାଙ୍ଗସାଥି ଆସିଛନ୍ତି, ଗାଡ଼ି ଡେଲିଭରି ନେଉଛୁ, କେଉଁ ଗାଡ଼ି କ'ଣ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବା। ବାସ୍ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ଥାଉ। କିଏ କିଏ ଅଛନ୍ତି ଝୁମ ସେୟାର କରିବ।
ତ ଏଇଠି ସମସ୍ତେ ଆସିଛନ୍ତି, ମୋ ନାନୀ, ବାବା, ସାନି, ଭାଉଜ, ମାମା, ଏଠି ସବୁ ଆସିଛନ୍ତି। ଏଇଠି ଚାଲିଛି ୟୁବିର ଭିଡ଼ିଓ, ୟୁବିର ଭିଡ଼ିଓ ଚାଲିଛି। ଏଠି ସମସ୍ତେ ଅଛନ୍ତି। ଏଠି କୁନି ଅଛି, ତାର କୁନି ଖେଳୁଛି।
ଗାଡ଼ିଟା ଉପରେ ଡ୍ରିଫ୍ଟ ହବ। ନୂଆ ଗାଡ଼ିଟା ଆମର ଡ୍ରିଫ୍ଟ ହବ ପୁରା।
Thank you, thank you, thank you.
2 ବର୍ଷ ତଳେ ମୁଁ ତମର ଗୋଟେ ଗୀତରେ କରିବାର ଥିଲା।
ଆଜ୍ଞା।
ମୁଁ ତମର 2 ବର୍ଷ ତଳେ ଗୋଟେ ଗୀତରେ କରିବାର ଥିଲା, ଜାଣିଛ? ବିଭୁନ ଦେଇଥିଲା।
କୋଉ ଗାଡ଼ି ନେବା?
କେଉଁ ଗାଡ଼ି ନେବା? କେଉଁ ଗାଡ଼ି?
କୋଉ ଗାଡ଼ି ଭଲ ଲାଗୁଛି ବି?
ଜିତୁ ଏମିତି ହେଇ ସେ ଜିତୁ ଭଳିଆ ବଙ୍କା ଏମିତି କ'ଣ?
ଏମିତି ଓଲଟା କାଇଁ ଅଛି ଗାଡ଼ି? ଭାବୁଛି ଗାଡ଼ିଟା ଓଲଟା ପଡ଼ିଯାଇଛି। ହଁ, ଗାଡ଼ି ଓଲଟି ଯାଇଛି ବାବା, ଓଲଟି ଯାଇଛି।
UV handshake, UV handshake, UV, UV handshake, UV.
No, no.
UV handshake, UV handshake.
No.
ନା ନା ନା, ୟୁଭି ହ୍ୟାଣ୍ଡସେକ୍।
No, no.
ଦେଖିଲା ଦେଖିଲା ଦେଖିଲା।
No, no.
No, high five, high five. No. No, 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 no.
No, never. No, never. No, never. Only Jitu. Jitu. Jitu ଟୋକା। କାହା ଟୋକା କହିଦେ, କହିଦେ କାହା ଟୋକା?
ଯା, ଦୁଷ୍ଟ ହୁଅନି।
ଫଟୋ। ତ ଆମର ଏଠି ଆଉ ଟିକେ ପରେ ଡେଲିଭରି ଷ୍ଟାର୍ଟ ହେବ। ଆଉ କ'ଣ କେମିତି କରୁଛୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଆଉ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ସମସ୍ତେ ବସିଛୁ, ବାବା ଆଉ ମୁଁ ଏଠି ବସିଛୁ।
ଅମରନ ଭାଇ। ମୋନାନୀ, ତତେ ଏତେ ଭୋକ ଲାଗିଲାଣି, ଲାଷ୍ଟକୁ ଏଇଠି ମ୍ୟାରିଗୋଲ୍ଡ ବିସ୍କୁଟ ଖୋଲି ଖାଇଲୁଣି। ମୋନାନୀ, ଟିକେ ଟିକେ ରହିଯାଇଥାନ୍ତୁ। ଗୋଟେ ନ୍ୟୁ କାର୍ ଆଡ଼୍ ହେବ, ଆପଣ ଗେସ୍ କରନ୍ତୁ କେଉଁ କାର୍ ଅଛି। ତାପରେ ଦେଖିବା ଆଗକୁ ତ ଇଏ ତ ହେବ ଏବେ ସେ ଆଉ।
ଉଠି ଉଠି ତମ କ୍ରିମ୍ ସରିଯିବ ତମର। ମାର ମାର, ବନ୍ଦ କରନି, ମାରି ଚାଲ, ଦେଖିଦେଲି।
ସାଇନ୍ ଫାଇନ୍ ସବୁ କମ୍ପ୍ଲିଟ୍ ହେଇଗଲା।
ହ୍ୟାଣ୍ଡ ରାଇଟିଂ ପାଇଁ ନିଅନି, ସବୁ କର ଡକ୍ଟର ହ୍ୟାଣ୍ଡ ରାଇଟିଂ ମୋର ତ। ମହିନ୍ଦ୍ରା ତରଫରୁ ପୂଜାପୂଜି ହେବା ପାଇଁ ସବୁ ରେଡ଼ି ହେଇଗଲାଣି। ଗାଡ଼ି ମୋର ପୁରା ହାଁ?
କାରଟା କ'ଣ? କାରଟା ଆପଣ ଗେସ୍ କରନ୍ତୁ କେଉଁ କାରଟା।
କ'ଣ ହେଇଛି?
ଆପଣ ଗେସ୍ କରନ୍ତୁ କେଉଁ କାରଟା।
ଗେସ୍ କରିବେ ତ? ଥମ୍ବନେଲ୍ ତ ଜାଣି ଦେଇଥିବ କେଉଁ car. Thank you, Raja, for coming. Ashish Mohanty is super excited to go leave us near Khandagiri. ଏ ରାତିରେ ଏମାନେ କ'ଣ କରୁଛନ୍ତି ଜାଣିଛୁ? ତ ଏଠି ସମସ୍ତେ ଘର ଲୋକ ଅଛନ୍ତି। ଆମର ଲାଷ୍ଟ ଡେଲିଭରି ଲାଷ୍ଟ। ତ ଆମେ ଫାଇନାଲି ଆମର ଆଉ ଗୋଟେ ଡ୍ରିମ୍ ଭେହିକଲ୍ ଡେଲିଭର ହେଉଛି। ଆଉ ୟା ପରେ ଯେଉଁଟା ସେଇଟା ପଛରେ ଅଛି। ଆଉ thanks everyone, thanks to my family members, ସମସ୍ତେ ସପୋର୍ଟ କରିଛନ୍ତି। Thanks to my friends ଯେଉଁମାନେ ପ୍ରପର୍ ଟାଇମ୍ ଦେଉଛନ୍ତି। Thanks two Nandu, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ଫିଟିଂଠୁ ଆରମ୍ଭ କରି ସବୁ ଜିନିଷ ହେଲ୍ପ ଆଉଟ୍ କରିଛି। ଗୋଆ କରିବା, ପରେ ଯିବା ପାର୍ଟି କରିବା, ସେଗୁଡ଼ା କ'ଣ ସେୟାର କରିବ ବାସ୍। Thank you everyone.
Subscribe କରନ୍ତୁ।
ହଁ।
କଂଗ୍ରାଚୁଲେସନ୍ସ ପିଙ୍କୁ ଭାଇ।
Thank you so much, thank you, thank you so much.
ଏମିତି ଉନ୍ନତି କରୁଥା।
ହ୍ୟାଲୋ, ଗୋଟେ ଫଟୋ 100 ଟଙ୍କା ହବ ତ? ହଁ। ହଁ, ଭଲ ଉଠେ, ଭଲ ଉଠେ, ଭଲ ଉଠେ, ବ୍ୟସ୍ତ ନାହିଁ।
ଆଗ ଗୋଟେ ଫଟୋ ଖାଲି ଦେଖ ଏପଟେ। ଆଉ ଗୋଟେ।
ଆମର ଫଟୋ ସୁଟ୍ ଏବେ ସରିନି, ଆହୁରି ଅଛି, ଭିଡ଼ିଓ କରିବାର ଅଛି ଆହୁରି। କଲେ ବି ହେବନି, ହବ।
ସେ ତାଙ୍କର ସରିଗଲା, ପ୍ରିଣ୍ଟ କରିକି ଆଣିବେ।
ହଁ, ଏଇଠି ଦେଖ, ଏଇଠି ଦେଖନ୍ତୁ।
ଥାର୍ ରକ୍ସ।
ଦେଖା, ଚକୋଲେଟଟା କଣ ହେଲାଣି ବୋଧେ।
नहीं, खुशी হবে ଦେଖେ।
ଗଛ ଗଛ।
ମୁଁ ସିଆଡ଼େ ଯିବି।
କହୁଛି, ମୁଁ ତ କହୁଛି ସବୁବେଳେ।
ନାଇଁ।
ଖାଇବା ସରୁନି ନା।
ହେଇ, ହଁ। ନାଇଁ ତ ଦିଅନି। ହଁ।
ଗାଡ଼ି ପୂଜା ହବ।
ପୂଜା ହେଇସାରିଲାଣି, ସରିଲା ପୂଜା ସରିଲା।
ତ ଏଇଟା ଆମେ ବାହାରିଲୁ ଏବେ ସମସ୍ତେ। ଏଠି ସମସ୍ତେ ବାହାରିଲେଣି। ତୁମେ ଯାଅ ସେଥିରେ ଯାଅ, ତୁମେ ଯାଅ ସେଠିରେ ଯାଅ। ତ ଏଇଠି ସମସ୍ତେ ବାହାରିଲେଣି। ତ ଏଇଠି ଆମେ ଅଛୁ। ଏଠି ଫାଇନାଲି ଆମ ଗାଡ଼ି ବାହାରିଲା ଏଠୁ, ତ ଆମେ ଏଇଥିରେ ପଳେଇବୁ ଆଉ।
ସୋ ଫାଇନାଲି ଆମର ଥାର୍ ରକ୍ସ ଫାଇନାଲି ଆସିଯାଇଛି, ନ୍ୟୁ କାର୍ ଆସିଯାଇଛି। ଆପଣମାନେ ତ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଲେ। ଆଉ କାଲି ସେଠୁ ଆସିଲା ପରେ, ଡେଲିଭରି ନେଲା ପରେ ସମସ୍ତଙ୍କୁ ଛାଡ଼ିକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ମୁଁ ଲେଟ୍ରେ ଆସିକି ପହଞ୍ଚିଲି ଆଉ ଥଣ୍ଡା ମଧ୍ୟ ହେଇଯାଇଛି ବହୁତ ଜୋରେ। ଆଉ ଏଇଠି ଶୋଇପଡ଼ିଥିଲି, ଡାଇରେକ୍ଟ ଆସିକି ବାହାରେ ହିଁ ଶୋଇପଡ଼ିଛି, ରୁମ୍ରେ ଆଉ ଶୋଇନି। ପୁରା ବରଫ ଥଣ୍ଡା ଭଳିଆ ଲାଗୁଛି। ସକାଳୁ ଉଠିଲି ତ ଭାବିଲି ଭିଡ଼ିଓ ଏଣ୍ଡ କରିଦେବା। ଆଉ ବହୁତ ଜଣ ବି ୱେଟ୍ କରିଛନ୍ତି, କଂଗ୍ରାଚୁଲେସନ୍ ଲେଖିଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you everyone for your love and support. ଏମିତି ସଦା ସର୍ବଦା ଆମକୁ ଭଲ ପାଇବା ଦେଇ ଚାଲନ୍ତୁ। ଆଉ କାର୍ ଡେଲିଭରି ଫାଇନାଲି ହେଇଯାଇଛି ଆଉ ଗାଡ଼ି ପୂଜା କେବଳ ସୋରୁମ୍ରେ ହେଇଛି। ଆଉ ଆଜି ମାନେ ନେକ୍ସଟ ଭିଡ଼ିଓ ଆପଣମାନେ ଯେଉଁ ଭିଡ଼ିଓ ଆଜି ଯେଉଁ ଷ୍ଟାର୍ଟ ମୁଁ କରିବି, ସେଥିରେ ଗାଡ଼ି ବାଲା ଗାଡ଼ି ପୂଜା ପ୍ରପର୍ ଯେଉଁଠି ହୁଏ ଗାଡ଼ି ପୂଜା ବାଲା ଭିଡ଼ିଓ ଦେଖିବେ। ଆଉ କ'ଣ କ'ଣ ଅଛି ସବୁକିଛି ଆପଣମାନଙ୍କ ସହିତ ସେୟାର ହେବ। ଆଉ କେମିତି ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଆଉ ଢେର ସାରା ସେୟାର କରିବେ ଆଉ ପିକନିକ୍ ଲୋକେସନ୍ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।